ଦେଖନ୍ତୁ, ଗତ ସରକାରରେ 2023-24ରେ ହଜାର ହଜାର ମାନେ ମହିଳା କେସ୍ ଥଣ୍ଡା ବକ୍ସରେ ପଡ଼ିଛି, ଯାହାର କି ତଦନ୍ତ ବିଲକୁଲ କରାଯାଏ ନାହିଁ। ସେତେବେଳେ ଯେଉଁ ମହିଳା କମିଶନ ପଦକୁ ଥଇଥାନ କେନ୍ଦ୍ର ଭାବରେ ମାନେ ଯେଉଁ ବର୍ତ୍ତମାନର ଯେଉଁ ବିରୋଧୀ ଦଳର ଯେଉଁମାନେ ବସିଛନ୍ତି, ସେତେବେଳେ ଯେଉଁମାନେ ଶାସନ କରୁଥିଲେ, ତ ସେମାନେ ମହିଳା କମିଶନ ଯେଉଁ ପଦ ମାନେ ଅଧ୍ୟକ୍ଷ ପଦଟାକୁ ଗୋଟେ ମାନେ ଥଇଥାନ କେନ୍ଦ୍ର ଭାବରେ କରିଥିଲେ। କୌଣସି ପ୍ରକାର ନ୍ୟାୟ ସେତେବେଳେ ସମୟରେ ସେ ଗତ ସରକାର କରିପାରିଲେ ନାହିଁ। ଠିକ୍ ସମୟରେ ନୂଆ ସରକାର ପଦକ୍ଷେପ ନେବେ, କୌଣସି ହଡ଼ବଡ଼ି ହେବାର ପ୍ରଶ୍ନ ଉଠୁନି। କାହିଁକିନା 24 ବର୍ଷ କାଳ ସେମାନେ ଶାସନ କଲେ। ଯେଉଁ ମହିଳା ଅଧ୍ୟକ୍ଷକୁ ସେମାନେ ବସେଇଥିଲେ ଆସନରେ, ଯେଉଁମାନେ ଥିଲେ ଗତ ସରକାରରେ, ତ ହଜାର ହଜାର କେସ୍ ପେଣ୍ଡିଂ ରହିଲା, ଗୋଟେ ହେଲେ ମଧ୍ୟ କଥା ପଦାକୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ତ ତାର ଉତ୍ତର କିଏ ଦେବ? ତ ବର୍ତ୍ତମାନ ମହିଳା ଅଧ୍ୟକ୍ଷରେ ଖାଲି ଅଛି ବୋଲି କହିକି ଯେଉଁ ପ୍ରକାର ଡିଣ୍ଡିମ ପଡ଼ୁଛନ୍ତି ବିରୋଧୀ, ଏକ ହାସ୍ୟାସ୍ପଦ କଥା। ଠିକ୍ ସମୟରେ, ଠିକଣା ସମୟରେ ଏହି ସରକାର ନିଷ୍ପତ୍ତି ନେବେ।